ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କାଳିଆ ଯୋଜନାର ଗୋଟେ ବହୁତ ବଡ଼ ଅପଡ଼େଟ୍ ବିଷୟରେ ବତାଇବି। ତ ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଥିବେ ଯେ କି କାଳିଆ ଯୋଜନାରେ ବହୁତ ସାରା ଚାଷୀ ଭାଇମାନଙ୍କୁ ପଇସା ମିଳିସାରିଛି ଆଉ ବହୁତ ସାରା ଚାଷୀ ଭାଇ ମଧ୍ୟ ରହିଯାଇଛନ୍ତି ଯେଉଁମାନଙ୍କୁ ପଇସା ମିଳିପାରିନାହିଁ। ତ କାଳିଆ ଯୋଜନା ଉପରେ ଏବେ ଏବେ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯାହାକି ଏପ୍ରିଲ 15ରେ କିଛି ଚାଷୀ ଭାଇମାନଙ୍କୁ ଅଲରେଡ଼ି ପଇସା ମିଳିସାରିଛି ଆଉ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଲରେଡ଼ି 5000 ଟଙ୍କା ଲେଖାଏଁ କ୍ରେଡ଼ିଟ୍ ହେଇଯାଇଛି। ତ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ, ଆପଣମାନେ କିପରି ଚେକ୍ କରିବେ, ଆକ୍ଚୁଆଲି ଖବର କ'ଣ ରହିଛି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ press କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, କାଳିଆ ଯୋଜନାରେ ଏବେ ଏବେ ଗୋଟେ ଅପଡ଼େଟ୍ ଆସିଛି, ଯାହାକି ଏପ୍ରିଲ 15 ତାରିଖ ଦିନ କିଛି ଚାଷୀ ଭାଇମାନଙ୍କୁ ଅଲରେଡ଼ି ପଇସା ମିଳିସାରିଛି। ତ ସେମାନଙ୍କୁ SMS ଆସିନଥିଲା। ସେମାନେ ଯେତେବେଳେ ଯାଇକି ନିଜ ବ୍ୟାଙ୍କ ଆକାଉଣ୍ଟ ଚେକ୍ କଲେ, ସେମାନଙ୍କର 5000 ଟଙ୍କା କ୍ରେଡ଼ିଟ୍ ଶୋ କରୁଛି। ତ ଆପଣମାନେ ମଧ୍ୟ ନିଜର ବ୍ୟାଙ୍କ ଆକାଉଣ୍ଟ ଯାଇକି ଚେକ୍ କରିନିଅନ୍ତୁ, ହୁଏତ ଆପଣଙ୍କୁ କାଳିଆ ଯୋଜନାରେ ପଇସା ମିଳିସାରିଥିବ। କାରଣ ନିର୍ବାଚନ ଚାଲିଛି, ସେଥିପାଇଁ ହୁଏତ ଆପଣମାନଙ୍କୁ ପଇସା ମିଳିବା ଷ୍ଟାର୍ଟ ହେଇଯାଇଛି। କିନ୍ତୁ ମୁଁ ତା ଉପରେ କଷ୍ଟମର କେୟାର ସହିତ କଥା ହେଇଥିଲି, କିନ୍ତୁ କଷ୍ଟମର କେୟାର ଯାହା ବି କହିବା କଥା, ସେମାନେ କହୁଛନ୍ତି ଯେ ଆଦର୍ଶ ଆଚରଣ ବିଧି ଲାଗିଛି, ଯେତେ ପର୍ଯ୍ୟନ୍ତ ଲାଗି ରହିଥିବ ପଇସା ମିଳିପାରିବ ନାହିଁ। ଆଉ କଷ୍ଟମର କେୟାର କହିଲେ ଯେ ନିର୍ବାଚନ ପରେ ଆଦର୍ଶ ଆଚରଣ ବିଧି ଯେତେବେଳେ ଉଠିଯିବ, ସମସ୍ତଙ୍କୁ କାଳିଆ ପଇସା କ୍ରେଡ଼ିଟ୍ ହେଇଯିବ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବର୍ତ୍ତମାନ କିଛି ଚାଷୀ ଭାଇମାନଙ୍କୁ ଅଲରେଡ଼ି ପଇସା ମିଳିସାରିଛି। ମୁଁ ସେଥିପାଇଁ ସମସ୍ତଙ୍କୁ ଚାଷୀ ଭାଇମାନଙ୍କୁ କହୁଛି, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବେ ଯାଇକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କାଇଣ୍ଡଲି ଚେକ୍ କରିନିଅନ୍ତୁ, ହୁଏତ ଆପଣଙ୍କୁ ମିଳିଯାଇଥିବ। କାରଣ ନିର୍ବାଚନ ଅଛି, ହୁଏତ ପଇସା ମିଳିବାର ଚାନ୍ସ ରହୁଛି। ତେଣୁ ନିହାତି ଭାବେ ଚେକ୍ କରିନିଅନ୍ତୁ। ଥରେ ଚେକ୍ କରିବାରେ କ'ଣ ଯାଉଛି? ଥରେ ଯାଇକି ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିନିଅନ୍ତୁ। ଯଦି ପଇସା ମିଳିଥିବ ତ ଭଲ କଥା, ଯଦି ପଇସା ନ ମିଳିଛି, ନିହାତି ଭାବେ ମୋତେ କମେଣ୍ଟ ସେକ୍ସନରେ ନୋ କହିକି ଜଣାନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ, କାରଣ ସେମାନେ ମଧ୍ୟ ଜାଣିପାରିବେ। ଆଉ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟ ନିହାତି ଭାବେ ଥରେ ଚେକ୍ କରିନେବେ, ହୁଏତ ଆପଣଙ୍କୁ ପଇସା କ୍ରେଡ଼ିଟ୍ ହେଇଯାଇଥିବ। Thank you for watching this video. Jay Jagannath, Jay Hind.